ପ୍ରଥମେ କିଏ କାହା ଦେହରେ ରଙ୍ଗ ଲଗାଇଥିଲେ? ଅପସନ୍ 1 ରାମ ସୀତା, ଅପସନ୍ 2 ରାଧାକୃଷ୍ଣ, ଅପସନ୍ 3 ଲକ୍ଷ୍ମୀ ନାରାୟଣ, ଅପସନ୍ 4 ଶିବ ପାର୍ବତୀ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ରାଧାକୃଷ୍ଣ। କୃଷ୍ଣ କାହା ଆଦେଶରେ ରାଧାଙ୍କୁ ରଙ୍ଗ ଲଗାଇଥିଲେ? ଅପସନ୍ 1 ଦେବକୀ, ଅପସନ୍ 2 ଯଶୋଦା, ଅପସନ୍ 3 ଲକ୍ଷ୍ମୀ, ଅପସନ୍ 4 ଗୋପୀମାନେ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଯଶୋଦା। ଦୋଳ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ଅପସନ୍ 1 ଫଗୁଣ, ଅପସନ୍ 2 ଶ୍ରାବଣ, ଅପସନ୍ 3 ଆଷାଢ଼, ଅପସନ୍ 4 ବୈଶାଖ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଫଗୁଣ। ଦୋଳ ପୂର୍ଣ୍ଣିମା କେଉଁମାନଙ୍କର ପ୍ରସିଦ୍ଧ ପର୍ବ? ଅପସନ୍ 1 ବ୍ରାହ୍ମଣ, ଅପସନ୍ 2 ଖଣ୍ଡାୟତ, ଅପସନ୍ 3 ଗୋପାଳ, ଅପସନ୍ 4 ଶୂଦ୍ର। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଗୋପାଳ। ଦୋଳ ପୂର୍ଣ୍ଣିମାରେ କେଉଁ ପଶୁକୁ ପୂଜା କରାଯାଏ? ଅପସନ୍ 1 କୁକୁର, ଅପସନ୍ 2 ହରିଣ, ଅପସନ୍ 3 ବାଘ, ଅପସନ୍ 4 ଗାଈ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଗାଈ। ଦୋଳ ପୂର୍ଣ୍ଣିମାରେ କେଉଁ ଫଳ ନୂଆ କରି ଲାଗି ହୋଇଥାଏ? ଅପସନ୍ 1 ଆମ୍ବ, ଅପସନ୍ 2 ସେଓ, ଅପସନ୍ 3 ପଣସ, ଅପସନ୍ 4 କଦଳୀ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଆମ୍ବ। ଦୋଳ ପୂର୍ଣ୍ଣିମାରେ ଗୋପାଳମାନେ କେଉଁଠାରେ ପୂଜା କରିଥାନ୍ତି? ଅପସନ୍ 1 ଘରେ, ଅପସନ୍ 2 ମନ୍ଦିରରେ, ଅପସନ୍ 3 ମଠରେ, ଅପସନ୍ 4 ଗୋଠରେ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଗୋଠରେ। ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଆନୀତ? ଅପସନ୍ 1 ସତ୍ୟଯୁଗ, ଅପସନ୍ 2 କଳିଯୁଗ, ଅପସନ୍ 3 ଦ୍ୱାପର ଯୁଗ, ଅପସନ୍ 4 ତ୍ରେତୟା ଯୁଗ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଦ୍ୱାପର ଯୁଗ। ଭାରତକୁ ଛାଡ଼ି ଆଉ କେଉଁ ଦେଶରେ ହୋଲି ପର୍ବ ପାଳନ କରାଯାଏ? ଅପସନ୍ 1 ଆମେରିକା, ଅପସନ୍ 2 କୋରିଆ, ଅପସନ୍ 3 ଚୀନ, ଅପସନ୍ 4 ନେପାଳ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ନେପାଳ। କେଉଁ ତିଥିରେ ଦୋଳ ପର୍ବ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଶୁକ୍ଳ ପକ୍ଷ ପୂର୍ଣ୍ଣିମା। ଅଷ୍ଟ୍ରେଲିଆରେ ହୋଲି ପରି ଏକ ପର୍ବ ପାଳନ କରାଯାଏ, ତାହାର ନାମ କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ୱାଟରମିଲନ୍ ଫେଷ୍ଟିଭାଲ। ଦୋଳ ପୂର୍ଣ୍ଣିମାର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ଦୋଳଯାତ୍ରା, ବସନ୍ତ ରାସ, ମଦନ ଉତ୍ସବ। ଆହୁରି ଅନେକ ନାମ ଅଛି। ଆପଣମାନେ ଯଦି କିଛି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ। ଦକ୍ଷିଣ କୋରିଆରେ ହୋଲି ପରି ଏକ ପର୍ବ ପାଳନ ହୁଏ, ତାହାର ନାମ କ'ଣ? ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ମଡ୍ ଫେଷ୍ଟିଭାଲ। ହୋଲି ଓ ଦୋଳ ପର୍ବକୁ ଅନ୍ୟ କେଉଁ ନାମରେ ଭାରତକୁ ଛାଡ଼ି ଅନ୍ୟ ଦେଶଗୁଡ଼ିକ ଜାଣିଥାନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ହୋଲିକା ଦହନ।